ମଣ୍ଡିରେ ଧାନ, ରାଜରାସ୍ତାରେ ଚାଷୀ। ମାସ ମାସ ଧରି ମଣ୍ଡିରୁ ଧାନ ଉଠୁନଥିବାରୁ ଆଜି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ ରାଜରାସ୍ତା ଉପରେ ଧାନ ରଖି ପ୍ରତିବାଦ କରିଛନ୍ତି ଚାଷୀ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ମାଲକାନଗିରିଠାରୁ ବାଲିମେଳା ଚିତ୍ରକୋଣ୍ଡା ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। କୋରୁକୋଣ୍ଡା ମଣ୍ଡିରେ ପ୍ରାୟ 10,000 କ୍ୱିଣ୍ଟାଲ ଧାନ ଗଚ୍ଛିତ ଥିବାବେଳେ ଠାକୁରାଣୀ ଯାତ୍ରାର ଆଳ ଦେଖାଇ ମଣ୍ଡିରୁ ମିଲର ଧାନ ଉଠାଇ ନଥିବା କହିଛି ଯୋଗାଣ ବିଭାଗ। ତେବେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଅବରୋଧ ହଟାଇଛନ୍ତି ଚାଷୀ। ଜିଲ୍ଲାରେ ମୋଟ 76,598 ଟୋକନ ଜେନେରେଟ୍ ହୋଇଛି। ଏଥିରୁ ମାତ୍ର 33,228 ଚାଷୀଙ୍କ ଧାନ କ୍ରୟ ହୋଇଥିବା ରିପୋର୍ଟ କହୁଛି। ତେବେ ସମସ୍ତଙ୍କ ଧାନ ଏଯାଏ ଉଠିନି। ମାଲକାନଗିରି ଜିଲ୍ଲାରେ ମୋଟ 14,66,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରହିଛି। ଏଯାଏ 11,97,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମଣ୍ଡିରେ ଧାନ, ରାଜରାସ୍ତାରେ ଚାଷୀ। ଗତ ଏକ ମାସ ଧରି ମାଲକାନଗିରି କୋରକୋଣ୍ଡା ମଣ୍ଡିରେ ଧାନ ଉଠୁନଥିବାରୁ ଏ ହେଉଛି ପ୍ରତିବାଦ। ଆପଣ ଦେଖିପାରୁଥିବେ, ମାଲକାନଗିରି ଠାରୁ ବାଲିମେଳାକୁ ଯୋଗାଯୋଗ କରୁଥିବା ରାଜରାସ୍ତା ଉପରେ ଧାନ ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଧାନ ସେମାନଙ୍କର ଉଠୁ ଏବଂ ଉଚିତ ମୂଲ୍ୟ ସେମାନଙ୍କୁ ଦିଆଯାଉ, ବସ୍ତା ବାବଦକୁ ଟଙ୍କା ସେମାନଙ୍କୁ ଦିଆଯାଉ, କଟନୀ ଛଟନୀ ମଧ୍ୟ ବନ୍ଦ କରାଯାଉ। ଆସନ୍ତୁ, କିଛି ଚାଷୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେତେ ଦିନ ହେଲା ଆପଣଙ୍କର ଧାନ ପଡ଼ିଛି? କେତେ ଦିନ ହେଲା? କେତେ ଦିନ ହେଲା ଧାନ ପଡ଼ିଛି, ଉଠୁନି ଧାନ?
ମାସେ ହେଇଗଲାଣି। ଧାନ ନେଇକି କୌଣସି ଆମର କୋରକୁଣ୍ଡା ମଣ୍ଡିରେ ମଧ୍ୟ ନେଇକି ଧାନ କୌଣସି ଉଠୁନାହିଁ। ଟୋକେନ୍ ମଧ୍ୟ ନେଇକି ଲପ୍ସ ହେଇଗଲାଣି। ଚାଷୀ ବହୁତ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ମିଲର ଆସୁନାହିଁ କି ଅଫିସର ମଧ୍ୟ ନେଇକି ଆସିକିରି କୌଣସି ନେଇକି ପ୍ରତିଶ୍ରୁତି ଦେଉନାହାନ୍ତି ଉଠେଇବି ବୋଲିକି। ବାଧ୍ୟ ହେଇକିରି ଆମେ ନେଇକି ରାସ୍ତା ରୋକ ନେଇକି କରୁଛୁ।
ନିଶ୍ଚିତ ଭାବରେ। ଆପଣଙ୍କର କ'ଣ ଅସୁବିଧା ଆଜ୍ଞା? କେତେ ଦିନ ହେଲା ଧାନ ପଡ଼ିଛି?
ମୋର ସାର୍ ମାସଟି ପଡ଼ିଛି ସାର୍। ମୋର ଜାନୁଆରୀ 30ର ସାର୍। ଜାନୁଆରୀ 30 ହେଲା ବେଳକୁ ଏବେ ଫେବୃଆରୀ 30 ପଳେଇବ ସାର୍। ମାସଟି ହେଇଯାଉଛି ସାର୍, ମୋର ଧାନ ଉଠି ପାରୁନାହିଁ ସାର୍।
ନିଶ୍ଚିତ ଭାବରେ ଏକ ମାସ ଧରି ଧାନ ଉଠି ପାରୁନାହିଁ। ମଉସା, ଆପଣଙ୍କର କ'ଣ ସମସ୍ୟା କ'ଣ?
ଆମର ସମସ୍ୟା, 4 ମାସ ହେଲା ଧାନ ଅମଳ କଲୁ, ଶୀତ କାକରରେ ପଡ଼ିଲୁ। ବର୍ତ୍ତମାନ ଗ୍ରୀଷ୍ମ ସମୟ ଆସିଲାଣି, କେତେ ଦିନ ଏ ଖରାରେ ପଡ଼ିବୁ? ଏ ସରକାର, ଏ ଅଫିସର, ଏମାନଙ୍କୁ ଲାଜ ନାହିଁ, ଲାଜ ନାହିଁ। ଲାଜ ଥିଲେ ଏମିତି କାମ କରନ୍ତେନି। ମାଣ୍ଡିରେ 4 ମାସ ହେଲା ବସିଲୁ, 4 ମାସ ହେଲା ଶୋଇଛୁ କାକର, ଶୀତ କାକରରେ। ଏ ମୋହନ ବାବୁ, କି ତୁମର ଦୟା! ଆହା, ହେ ମୋହନ ବାବୁ, ତୁମର କି ଦୟା! ଏମିତି ଦୟା ହୁଅ, ହଁ, ଯେ ଲୋକେ ମରନ୍ତୁ, ଆମ ସରକାର ରହୁ। ଏଇଆ ତମର ନୀତି? 4 ମାସ ହେଲା ଅମଳ ହେଲା, ବର୍ତ୍ତମାନ ଧାନ ଅମଳ ହେବ, ଶୀତ କାକରରେ ଶୋଇବୁ।
ନିଶ୍ଚିତ ଭାବରେ ଶୀତ କାକରରେ ଚାଷୀ ବର୍ତ୍ତମାନ ମଣ୍ଡିରେ ଧାନ ରଖି ହଟହଟା ହେଉଛନ୍ତି। ଆପଣ ଦେଖିପାରୁଥିବେ, ଯଦି ଏହି ଲେଖା ଆପଣ ଯଦି ଦେଖିପାରୁଥିବେ, ଏଥିରେ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିପାରୁଥିବେ, ମଣ୍ଡିରେ ଟୋକନ ପାଇବା ପରେ ମଣ୍ଡିରେ ସେମାନେ ଧାନ ଆଣିଥିଲେ। ଏବଂ ଆପଣ ଯଦି ଦେଖିପାରୁଥିବେ, ଲେଖାକୁ ଦେଖି ଅନୁମାନ କରିପାରୁଥିବେ, ସବୁ ପ୍ରକାର ନୀତି ନିୟମ କିମ୍ବା I scanning ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକ୍ରିୟା ସରିଛି, ତଥାପି କିନ୍ତୁ ଧାନ ଉଠି ପାରୁନାହିଁ। ଆଜ୍ଞା, କ'ଣ ସମସ୍ୟା ଆପଣଙ୍କର? ନିଶ୍ଚିତ ଭାବରେ ଆଜ୍ଞା, କେମିତି ଦେଖୁଛନ୍ତି, ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ମଣ୍ଡିରେ ଧାନ ପଡ଼ିଛି?
ଦେଖନ୍ତୁ, ଆମ ମାଣ୍ଡିରେ, କୋରକୁଣ୍ଡା ମାଣ୍ଡି କଥା ମୁଁ କହୁଛି, ଅନ୍ୟ ମାଣ୍ଡି ତ ଆପଣ ସବୁଆଡ଼େ ଦେଖୁଥିବେ, ଆପଣମାନେ ଯାଉଛନ୍ତି ନ୍ୟୁଜ୍ ଫ୍ୟୁଜ୍ ସବୁ ଜାଗାରେ ଦେଖୁଥିବେ ଯେ ସବୁ ଜାଗାରେ ଧାନ ପଡ଼ି ରହିଛି। ଏଇ ମାଣ୍ଡିରେ ଆପଣ ଦେଖିବେ, 3 ଦିନ ତଳେ ଗୋଟେ ବର୍ଷା ହେଲା, ଯେଉଁ ବର୍ଷାରେ ବହୁତ ଧାନ ତିନ୍ତି ଯାଇଛି, ଚାଷୀମାନେ ହଇରାଣ ହେଇଛନ୍ତି। RMC ସେକ୍ରେଟାରୀକି ଆମେ ପଚାରୁଥିଲୁ, RMC secretary ମଧ୍ୟ ତାଙ୍କର ଯେଉଁ ପାଲ ଦେବା କଥା ସେଇଟା ମଧ୍ୟ ଦେଲେ ନାହିଁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ରାସ୍ତାରେ କରିବା କାରଣ ହେଲା ଆମ ଧାନ ଶୀଘ୍ର ଉଠିଯାଉ। ଆମର ଏଠି ପ୍ରାୟ ଗୋଟେ 12,000 କୁଇଣ୍ଟାଲ ଧାନ ବର୍ତ୍ତମାନ ପଡ଼ିଛି ଏ ମାଣ୍ଡି ଭିତରେ, ଆଉ ବର୍ତ୍ତମାନ ସୁଦ୍ଧା ସେମାନେ ନେଇନାହାନ୍ତି। ତେଣୁ ନ ନେଲା ପର୍ଯ୍ୟନ୍ତ ଆମେ ବସି ରହିବୁ ଏମିତି।
ନିଶ୍ଚିତ ଭାବରେ ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କ'ଣ କହିବେ, କେମିତି ଦେଖୁଛନ୍ତି ପୁରା ମଣ୍ଡି ବ୍ୟବସ୍ଥାକୁ? ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କୋରକୋଣ୍ଡା ମଣ୍ଡିରୁ ଧାନ ଉଠୁନି।
କୋରକୋଣ୍ଡା ମଣ୍ଡିର ନାଇଁ, କୋରକୋଣ୍ଡା ବ୍ଲକ, ଜିଲ୍ଲା ସାରା ଏ ସମସ୍ୟା। ତେଣୁକରି ସରକାର କହିଥିଲେ କ'ଣ ଯେ ଚାଷୀର ଇନକମ୍ 2 ଗୁଣ କରିବୁ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 2 ଗୁଣ ହେଲା। ଚାଷୀ ଆତ୍ମହତ୍ୟା ଛଡ଼ା କିଛି ତାର ଉପାୟ ନାହିଁ ହେଲା। ଚାଷୀର ଇନକମ୍ ଏଇଟା, ଚାଷୀର 2 ଗୁଣ ହେବ ଏ ଜିନିଷ। ତେଣୁ କରିକି ସରକାରକୁ ଆମେ ବାରମ୍ବାର ଏ ଆପଣ ମାଧ୍ୟମରେ ଚେତେଇ ଦେଉଛୁ, ଯଦି ଚାଷୀର ଧାନ ନ ଉଠୁଛି, ରାଜରାସ୍ତାରେ ଲଢ଼େଇ ହେବ। ସରକାର ତୁରନ୍ତ ଇସ୍ତଫା ଦେବା ଦରକାର ଅଛି।
ନିଶ୍ଚିତ ଭାବରେ କେବଳ କୋରକୋଣ୍ଡା ନୁହଁ, ମାଲକାନଗିରି ଜିଲ୍ଲାର ବହୁ ମଣ୍ଡିରେ ଏମିତି ସମସ୍ୟା ଲାଗି ରହିଛି। ବିଶେଷ କରି ବର୍ଷାରେ ମଧ୍ୟ ଧାନ ଭିଜୁଛି, ତଥାପି କିନ୍ତୁ ମଣ୍ଡିରୁ ଧାନ ଉଠି ପାରୁନାହିଁ ଏବଂ ଏ ହେଉଛି ତାର ପ୍ରତିବାଦର ଚିତ୍ର। ମାଲକାନଗିରି କୋରୁକୋଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।